ଭାରତୀୟ ଜନତା ପାର୍ଟି ସରକାର ଯେବେ ଆସିଲା ଓଡ଼ିଶାରେ, ଆମେ ଦେଖିଲୁ ଯେ କେଉଁ କ୍ଷେତ୍ରରେ ସେ ଆଗକୁ ଯାଇଛନ୍ତି ନ ଯାଇଛନ୍ତି ସେ ଦୋସରା କଥା, କିନ୍ତୁ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ କ୍ଷେତ୍ରରେ ବର୍ତ୍ତମାନ ସମଗ୍ର ଭାରତବର୍ଷରେ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି। ମହିଳାମାନଙ୍କ ଉପରେ ଅତ୍ୟାଚାରର କଥା ହେଉ, ପ୍ରଥମ ସ୍ଥାନ ଅଧିକାର କରିଛନ୍ତି। ଦୈନିକ ମୁଣ୍ଡ ଗଡ଼ୁଛି, ସେଥିରେ ମଧ୍ୟ ରେକର୍ଡ଼ କଲେଣି। ସେ ସମସ୍ତ ତଥ୍ୟ ଆପଣମାନଙ୍କ ଆଗରେ ଆମେ ରଖିବାକୁ ଚାହୁଁଛୁ। ଯେଉଁ ନ୍ୟାସନାଲ୍ ଜୁଡ଼ିସିଆଲ ଡାଟା ଗ୍ରିଡ୍ ଅଛି, ସେ ବର୍ତ୍ତମାନ କହିଛନ୍ତି ଯେ 2025 ମସିହା, ସେ ତ 2024 ଜୁନରେ ସରକାର ଗଢ଼ିଲେ, ମୁଁ ସେ 6 ମାସ ଛାଡ଼ି ଦେଉଛି, 2025 ମସିହା ଜାନୁଆରୀରୁ ନଭେମ୍ବର ଶେଷ ପର୍ଯ୍ୟନ୍ତ 11 ମାସ ଭିତରେ ଆପଣଙ୍କର କେସ୍ ରେଜିଷ୍ଟ୍ରେସନ୍ ହେଇଛି, କେସ୍ ରେଜିଷ୍ଟ୍ରେସନ୍ କୋର୍ଟକୁ ଯାଇଛି 61,755, 62,000 ପାଖାପାଖି। ଏବଂ ପର୍ ମନ୍ଥ ମାସିକ ଯଦି ଦେଖିବେ ତାହେଲେ 5615 ପଡ଼ୁଛି ଆପଣଙ୍କର। ଏଇ ହେଉଛି ବର୍ତ୍ତମାନ ଓଡ଼ିଶାର ସ୍ଥିତି। ଏବଂ ଆପଣ ଦେଖିବେ ଜୁନ୍ 24ରେ ଯେତେବେଳେ ସେ ସରକାରକୁ ଆସିଲେ, ଜୁନ୍ 24 ଗୋଟେ ବର୍ଷ ଗଲା, ଜୁଲାଇ 25, 2025 ଜୁଲାଇ ଭିତରେ 14 ମାସ ଭିତରେ ଆପଣଙ୍କର ମହିଳାମାନଙ୍କ ଉପରେ ଅତ୍ୟାଚାର, ରେପ୍ ହେଉ, ମଲେଷ୍ଟେସନ୍ ହେଉ, ଡାଉରି ନନ୍ ଡାଉରି ଟର୍ଚର ହେଉ, ଏଇଭଳି ଭାବରେ 37,611ଟି କେସ୍ ହେଇଛି। ଏକଥା ବିଧାନସଭାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ହୋମ୍ ଡିପାର୍ଟମେଣ୍ଟ ଆଲୋଚନାରେ ମଧ୍ୟ ତଥ୍ୟ ରଖିଛନ୍ତି। ଆପଣଙ୍କର ନିୟମିତ ହତ୍ୟା ଘଟଣା ଆମର ଦେହସୁହା ହେଇଗଲାଣି। ଦୈନିକ ସର୍ବନିମ୍ନ 4ଟି ମର୍ଡ଼ର ଓଡ଼ିଶାର କୌଣସି ନା କୌଣସି ଜାଗାରେ ଘଟୁଛି। ଏବଂ ଆପଣ ଦେଖିବେ 1258ଟି ହତ୍ୟା ବର୍ତ୍ତମାନ ହେଇସାରିଲାଣି। କେଉଁ ପରିମାଣରେ, ମାନେ ଯଦି ଗୋଟେ ଦେଶ ସାଥିରେ ଗୋଟେ ଦେଶର ଯୁଦ୍ଧ ହେବ, ଯୁଦ୍ଧରେ ମଧ୍ୟ ଏତିକି ସୈନ୍ୟ ମରିବେନି ଯେତିକି ବର୍ତ୍ତମାନ ଆମ ରାଜ୍ୟରେ ଦୈନିକ ହତ୍ୟାକାଣ୍ଡର ଶିକାର ହେଉଛନ୍ତି। ରେପ୍ କେସ୍ ଦେଖିବେ ବର୍ତ୍ତମାନ ସୁଦ୍ଧା 3000 ପାଖାପାଖି ହେଲାଣି। ସେଥିରେ ଗୋପାଳପୁର ହେଉ, ପୁରୀ ସି ବିଚ୍ ହେଉ, ରାଉରକେଲାରେ ହେଉ, ବଡ଼ ବଡ଼ ଘଟଣା ସବୁ ଲୋମ ଟାଙ୍କୁରା ରେପ୍ କେସେସ୍ ସବୁ ଆସିଛି। ବାଲେଶ୍ୱର ଘଟଣା ହେଉ, ଆପଣ ମଲେଷ୍ଟେସନରେ 9181, କିଡ଼ନାପିଂ ଆବଡିକେସନରେ ଆପଣଙ୍କର ଯେଉଁ ଓମେନ୍ ମହିଳାମାନଙ୍କୁ ଅପହରଣ କରି ନେବାରେ ବର୍ତ୍ତମାନ 8227 କେସ୍। ଏ ଛୋଟିଆ ଘଟଣା ନୁହଁ। ଡାଉରି ନନ୍ ଡାଉରି କେସ୍ରେ ବର୍ତ୍ତମାନ ଯୌତୁକ ଜନିତ ଏବଂ ଅନ୍ୟାନ୍ୟ କାରଣରୁ ମହିଳାମାନେ ଯେଉଁ ଆକ୍ରମଣର ବା ଆଟ୍ରୋସିଟିର ଶିକାର ହେଉଛନ୍ତି, ତାର ସଂଖ୍ୟା 12,000 ପାଖାପାଖି, 12,000 ପାଖାପାଖି। ଏବଂ ସେକ୍ସୁଆଲ ହାରାସମେଣ୍ଟରେ 1278 ଏବଂ ଡାଉରି କେସ୍ରେ ହୋମିସାଇଡ୍ ମାନେ ମାରିଦେବା ଯେଉଁ କଥା, ସେ ବର୍ତ୍ତମାନ 264 କେସ୍ ଟକିଲେଣି। ହ୍ୟୁମାନ୍ ଟ୍ରାଫିକିଂ ଏବଂ ଏସିଡ୍ ଆଟାକ୍, ଏମିତି ଅନେକ ସବୁ ଘଟଣା ଦେଖିଲେ ଶହ ଶହ କେସ୍ ବର୍ତ୍ତମାନ ରୁଜୁ ହେଇସାରିଲାଣି। ଏଇ ହେଉଛି ଓଡ଼ିଶା ସରକାରଙ୍କର ସବୁଠୁ ବଡ଼ ସଫଳତା। ଯଦି ଓଡ଼ିଶା ସରକାର ଭାରତୀୟ ଜନତା ପାର୍ଟି ନେତୃତ୍ୱର ସରକାରକୁ ପଚାରିବ ତୁମ ସଫଳତାର ହାର କେତେ ଆଉ କେଉଁଥିରେ ଆପଣ ପ୍ରଥମ ସ୍ଥାନ ଅଧିକାର କଲେ ଭାରତବର୍ଷରେ, ତାହେଲେ ଏଇସବୁ ଘଟଣାରେ ସେମାନେ ବର୍ତ୍ତମାନ ଆଗରେ ଅଛନ୍ତି। ଆପଣ ଖାଲି ସେତିକି ନୁହଁ, ସମାଜରେ ବର୍ତ୍ତମାନ ଶାନ୍ତି, ସ୍ଥିରତା, ସମ୍ପ୍ରୀତି ବ୍ୟାହତ ହେଇଛି। ସାମ୍ପ୍ରଦାୟିକ ଉତ୍ତେଜନା ହେଉ, ଦଙ୍ଗା ହେଉ, ଆପଣଙ୍କର ବାଲେଶ୍ୱର ଘଟଣା ହେଉ, କଟକ ଘଟଣା ହେଉ, ଆପଣଙ୍କର ଭଦ୍ରକ ଘଟଣା ହେଉ, ଓଡ଼ିଶାର ଆଉ ଅନ୍ୟାନ୍ୟ ଜାଗାରେ ହେଉ, ବର୍ତ୍ତମାନ ସାମ୍ପ୍ରଦାୟିକ ସମ୍ପ୍ରୀତି ନାହିଁ। ସାମ୍ପ୍ରଦାୟିକ ଦଙ୍ଗା ବର୍ତ୍ତମାନ ବଢ଼ିବାରେ ଲାଗିଛି। ସଂଖ୍ୟାଲଘୁମାନେ ବର୍ତ୍ତମାନ ଭୀତତ୍ରସ୍ତ ଏଭଳି ଅବସ୍ଥାରେ ଅଛନ୍ତି ଯେ ସତେ ଯେମିତି ଆମେ ପରାଧୀନ ଭାରତବର୍ଷରେ ଅଛୁ। ଏବଂ ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍ ଏଭଳି ହେବାର କାରଣ ହେଉଛି ଯେତେ ସବୁ ପୋଲିସ ଷ୍ଟେସନ ଅଛି ଓଡ଼ିଶାରେ, ସବୁ ପୋଲିସ ଷ୍ଟେସନ ଗୁଡ଼ା ବର୍ତ୍ତମାନ ତାଙ୍କର କର୍ମୀମାନଙ୍କ କବ୍ଜାରେ, ଭାରତୀୟ ଜନତା ପାର୍ଟିମାନଙ୍କର କବ୍ଜାରେ। ଯେମିତି ଗୋଟେ ଦେଶକୁ ଗୋଟେ ଦେଶ କିଏ ଜୟ କରୁଛି, ଯେମିତି ଅକ୍ତିଆର କରିନିଏ, ସେମିତି ଭାରତୀୟ ଜନତା ପାର୍ଟିର କର୍ମୀମାନେ, ତାଙ୍କୁ ଅନ୍ୟ ଅର୍ଥରେ କହିଲେ ଯେଉଁମାନେ ଗୁଣ୍ଡାଗିରି କରନ୍ତି, ସେମାନେ ବର୍ତ୍ତମାନ ଥାନାମାନଙ୍କର ମାଲିକ ହୋଇଛନ୍ତି। ଏବଂ ଥାନା ବାବୁମାନେ ଯେଉଁମାନେ ଅଛନ୍ତି, ସେମାନେ ମଧ୍ୟ ନାଚାର, ସେ ଯାହା କହିବେ ସେୟା କରୁଛନ୍ତି। ଯଦି ଥାନା ଗୁଡ଼ା ସବୁ ଭାରତୀୟ ଜନତା ପାର୍ଟିର ଅଫିସ୍ ହେଇଯିବ, ତାହେଲେ ସେଇ ରାଜ୍ୟରେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହେବାଟା ଥୟ ଏବଂ ହେଉଛି ମଧ୍ୟ। ସାଧାରଣ ଗୁଣ୍ଡା, ସାଧାରଣ ଡକାୟତ, ଯେଉଁମାନେ ଗୁଣ୍ଡାଗିରି କରୁଛନ୍ତି, ଡକାୟତି କରୁଛନ୍ତି, ମର୍ଡ଼ର କରୁଛନ୍ତି, ରେପ୍ କରୁଛନ୍ତି, ମହିଳାଙ୍କୁ ଅତ୍ୟାଚାର କରୁଛନ୍ତି, ସେମାନଙ୍କ ଭିତରେ ଭୟ ନାହିଁ। ଭୟ ଏଇଥିପାଇଁ ନାହିଁ, ଯଦି ଥାନାକୁ କେହି ମାଡ଼ ଖାଇ ଯାଉଛି ବା ଅତ୍ୟାଚାର ହେଇଯାଉଛି ବା କୌଣସି ଘଟଣାର ଶିକାର ହେଇଯାଉଛି, ତାହେଲେ ଥାନା ବାବୁମାନେ କହୁଛନ୍ତି, ଯଦି ଭାରତୀୟ ଜନତା ପାର୍ଟିର କେହି ନେତା ଜଣେ ସୁପାରିଶ କରିବେ, ତାହେଲେ ଆମେ ତୁମକୁ ସାହାଯ୍ୟ କରିବୁ। ଏଇ ହେଉଛି ବର୍ତ୍ତମାନ ଥାନା ବାବୁମାନଙ୍କର ଆପ୍ରୋଚ୍। ଏ ଆପ୍ରୋଚ୍ କାହିଁକି ସେମାନେ କରୁଛନ୍ତି ନା, ତାଙ୍କୁ ମଧ୍ୟ ଭୟ ଦେଖାଯାଉଛି, ତାଙ୍କୁ ମଧ୍ୟ ବିଭିନ୍ନ ପ୍ରକାର ହଇରାଣ କରିବାର ବ୍ୟବସ୍ଥା କରାଯାଉଛି। ଏବଂ ତା ସାଥିରେ ଆଉ ଗୋଟେ ଜଘନ୍ୟ କଥା ଆସିଛି। ବର୍ତ୍ତମାନ 800ରୁ ଅଧିକା ରିଟାୟାର୍ଡ଼ ପୋଷ୍ଟ, ASI, SI, inspector ସ୍ତରରେ ସେ ଖୋଜୁଛନ୍ତି କେଉଁମାନେ ଭାରତୀୟ ଜନତା ପାର୍ଟିର ଆଫିଲିଏଟେଡ଼ ହେଇପାରିବେ, ତାଙ୍କୁ ବର୍ତ୍ତମାନ ସେ ପୋଷ୍ଟିଂ ଦେବେ। ଆପଣମାନଙ୍କର ଗଣମାଧ୍ୟମରେ ସେ କଥା ଆସିଛି। ଯଦି ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତକୁ ନ ରୋକିବେ, ଆମେରିକା ଯେମିତି ଚିଠି ଲେଖିଲା ଯେ ଭାରତବର୍ଷକୁ ଯିବ, ଓଡ଼ିଶା ରାଜ୍ୟକୁ କେହି ବୁଲିବାକୁ ଯିବନି, ଯେଉଁ ଦୁଇ ତିନିଟା ରାଜ୍ୟ ଦେଲେ ସେଥିରେ ଓଡ଼ିଶାର ନାଁ ଆସିଲା, ତାହେଲେ ଆମେ ଓଡ଼ିଆ ଅସ୍ମିତାର କଥା କହି ଯେତେବେଳେ ନିଜକୁ ପ୍ରତିପାଦିତ କରୁଛେ ଏବଂ ଭାରତବର୍ଷରେ ଆମେ ନିଜକୁ ଶ୍ରେଷ୍ଠ ବୋଲି ପ୍ରମାଣ କରିବାକୁ ଯାଉଛେ, କେଉଁଥିରେ? ଯେତେବେଳେ ଆମେରିକା ଭଳି ଦେଶ ଚିଠି ଲେଖିବ ଯେ ସବୁଠିକି ଯିବ ଭାରତବର୍ଷର, କିନ୍ତୁ ଓଡ଼ିଶାକୁ ଯିବ ନାହିଁ, ଇଏ ହେଉଛି ଆନ୍ତର୍ଜାତିକ ସ୍ତରର ମାନ ଆମ ଓଡ଼ିଶାର। ଶିଳ୍ପମାନେ ଛାଡ଼ିକି ପଳାଉଛନ୍ତି, କାହିଁକିନା ଯେଉଁ ଓଡ଼ିଶା ଶିଳ୍ପପତିମାନଙ୍କର ବା ଶିଳ୍ପରେ ପୁଞ୍ଜିନିବେଶ କରିବାର ପ୍ରକୃଷ୍ଟ କ୍ଷେତ୍ର ଥିଲା ଓଡ଼ିଶା, ଶାନ୍ତପ୍ରିୟ ରାଜ୍ୟ ଭାବରେ ମାନ୍ୟବର ନବୀନ ପଟ୍ଟନାୟକ ସମୟରେ, ଆଜି ସେଇମାନେ ମୁହଁ ଫେରେଇକି ଯାଉଛନ୍ତି। କେତେ ଯେ ମୁହଁ ଫେରିଲେଣି ତାର ହିସାବ ଏମାନେ ଦେବେ ନାହିଁ। ତେଣୁକରି ବିଜୁ ଜନତା ଦଳ ଗୋଟେ ଦାୟିତ୍ୱ ସମ୍ପନ୍ନ ଦଳ ଭାବରେ ନିଷ୍ପତ୍ତି ନେଇଛି ମାନ୍ୟବର ନବୀନ ପଟ୍ଟନାୟକଙ୍କର ନେତୃତ୍ୱରେ ଏବଂ ତାଙ୍କ ନିର୍ଦ୍ଦେଶରେ ଯେ ଜନସାଧାରଣଙ୍କର ଦାବି, କ୍ଷୋଭ ଏବଂ ଯେଉଁ କ୍ରୋଧ, ତାକୁ ବିଜୁ ଜନତା ଦଳ ହିଁ ତୋଳି ଧରିବ। ସେଇଥିପାଇଁ ବିଜୁ ଜନତା ଦଳର ନେତା, କର୍ମୀ, ଶୁଭେଚ୍ଛୁ, ସମର୍ଥକ ଏବଂ ଓଡ଼ିଶାର ନିର୍ଯାତିତ ଜନସାଧାରଣ ଏକତ୍ରିତ ହେଇ ଆଗାମୀ ଫେବୃଆରୀ 2ରୁ 17 ତାରିଖ ଭିତରେ ପର୍ଯ୍ୟାୟକ୍ରମେ ବିଭିନ୍ନ ଜିଲ୍ଲାର ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରରେ, ବିଭିନ୍ନ ଜିଲ୍ଲାର ହେଡ଼କ୍ୱାର୍ଟରରେ ଆନ୍ଦୋଳନାତ୍ମକ କାର୍ଯ୍ୟକ୍ରମ କରିବେ, ବିକ୍ଷୋଭ ପ୍ରଦର୍ଶନ କରିବେ ଏବଂ ସେ ସମସ୍ତ ପୁଞ୍ଜୀଭୂତ ରୋଷକୁ ଫେବୃଆରୀ 24 ତାରିଖ ଦିନ ଭୁବନେଶ୍ୱରରେ ମଧ୍ୟ ପ୍ରଦର୍ଶିତ କରାଯିବ। ଇଏ ହେଉଛି ଲଢ଼େଇର ଅୟାରମ୍ଭ। ଏ ଲଢ଼େଇ ଚାଲିବ ଯେତେ ଦିନ ପର୍ଯ୍ୟନ୍ତ ଏ ଅତ୍ୟାଚାରୀ ସରକାର ତାଙ୍କ ଗାଦିରୁ ନ ହଟିଛନ୍ତି। ଏ ହେଉଛି ଆପଣମାନଙ୍କ ମାଧ୍ୟମରେ ସାରା ଓଡ଼ିଶାବାସୀଙ୍କୁ ବିଜୁ ଜନତା ଦଳର ଆହ୍ୱାନ।